Hello friends, welcome to ସାକ୍ଷର ଓଡିଶା। ଫ୍ରେଣ୍ଡସ୍, ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବେସିକ୍ ଇଂଲିଶ ଗ୍ରାମାରର ଗୋଟେ କମ୍ପ୍ଲିଟ୍ ସିରିଜ୍। ତ ସେ ସିରିଜ୍ର ପ୍ରଥମ ଚାପ୍ଟର ଆମେ ପଢ଼େଇ ସାରିଛୁ। ଏବେ ଯିବା ଦ୍ୱିତୀୟ ଚାପ୍ଟରକୁ। କ'ଣ ପଢ଼ିବା? ସେଣ୍ଟେନ୍ସ ବା ବାକ୍ୟ। ତ ଏଥିରେ ଆମେ ଜାଣିବା ସେଣ୍ଟେନ୍ସ ବା ବାକ୍ୟ କାହାକୁ କହନ୍ତି ଆଉ ଏଇଟା କେତେ ପ୍ରକାରର, କ'ଣ କ'ଣ ସବୁ। ତ ଏଠି ଆମର ଆସିଲା କି ଲେଖିଲା, କେତେକ ଶବ୍ଦ ମିଶି ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ସେ ଶବ୍ଦ ଗୁଡ଼ିକର ସମାହାରକୁ ଗୋଟିଏ ବାକ୍ୟ ବା ସେଣ୍ଟେନ୍ସ କୁହାଯାଏ। ଏଠି କ'ଣ କହୁଛି? ପ୍ରଥମେ କହୁଛି, ମନେ ରଖିବାର ଅଛି, କେତେକ ଶବ୍ଦ। ତାହେଲେ ଶବ୍ଦ କ'ଣ, ସିଲାବଲ କ'ଣ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି। ଯଦି ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି। ତ ଆପଣ ସେଠିକି ଯାଇକି ୱାର୍ଡ ଆଉ ସିଲାବଲ ବିଷୟରେ ସେ ଭିଡ଼ିଓଟିକୁ ଦେଖିପାରିବେ ଆଉ ୱାର୍ଡ ଆଉ ସିଲାବଲ କ'ଣ ବହୁତ ସିମ୍ପଲ ଭାବରେ ଆପଣ କ୍ଲିୟର ହେଇପାରିବେ ସେ ଜିନିଷଟାକୁ। ତ ଏଠି କ'ଣ ଦେଲା କି କେତେକ ଶବ୍ଦ ମିଶି ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ସେ ଶବ୍ଦ ଗୁଡ଼ିକର ସମାହାର, ଏଠି ମନେ ରଖନ୍ତୁ, ସମାହାରକୁ ଗୋଟିଏ ବାକ୍ୟ ବା ସେଣ୍ଟେନ୍ସ କୁହାଯାଏ। ଉଦାହରଣ ଦେଖିବା। ଏଠି ଦେଲା ମୋର ଭାରତ ଜନ୍ମଭୂମି। ତାହେଲେ ଏଠି କ'ଣ ଦେଲା କି ଆମର ପ୍ରଥମେ କହିଲେ କେତେକ ଶବ୍ଦ ମିଶି, ଏଠି କେତେଟା ଶବ୍ଦ ଅଛି? ମୋର ଅଛି, ଭାରତ ଅଛି, ଜନ୍ମଭୂମି ଅଛି, ତିନିଟା ଶବ୍ଦ ଅଛି। ଗୋଟେ ଶବ୍ଦ ଗୁଡ଼ିକର ଏଠି ସମାହାର ଅଛି। କିନ୍ତୁ ଏଠି ପୁଣି କ'ଣ କହୁଛି ନା ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ। ଏଇଟା ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି କି ମୋର ଭାରତ ଜନ୍ମଭୂମି? ଆରେ ଗୋଟେ ପୂର୍ଣ୍ଣ ଅର୍ଥ କି ନାଇଁ। ତ ଏଠି କିନ୍ତୁ ଆସିଗଲା ଭାରତ ମୋର ଜନ୍ମଭୂମି। ଦେଖନ୍ତୁ, ଏଠି ଆମର କ'ଣ ଦରକାର ଥିଲା? କେତେକ ଶବ୍ଦ ମିଶିବାର ଥିଲା। ଶବ୍ଦ ମିଶିଲେ ଭାରତ ମୋର ଜନ୍ମଭୂମି। ଏଇ ଶବ୍ଦ ମୋର ଭାରତ ଜନ୍ମଭୂମିକୁ ରିଆରେଞ୍ଜ କରିକି, ଆରେଞ୍ଜ କରିଦେଇକି ଆମର କ'ଣ କଲେ ନା ଭାରତ ମୋର ଜନ୍ମଭୂମି, ତାକୁ ସେଇଆକୁ ସଜାଡ଼ି ଦେଇ ଆମେ କ'ଣ କଲେ ନା ଭାରତ ମୋର ଜନ୍ମଭୂମି, India is my motherland, ମାନେ ଭାରତ ମୋର ଜନ୍ମଭୂମି। ତ ଏଠି ଦେଖନ୍ତୁ, ଆମର ସେଠି କହିଲା କି କେତେ ଗୁଡ଼େ ଶବ୍ଦ ମିଶିକିନି ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବେ। ଭାରତ ମୋର ଜନ୍ମଭୂମି କହିଲେ ଆମେ ସମସ୍ତେ ବୁଝିପାରିବା, କାରଣ ଭାରତ ଆମର ଜନ୍ମଭୂମି, ଆମେ ଜାଣିପାରିଲେ ଭାରତ ଆମର ଜନ୍ମଭୂମି। ବାସ୍, ଏତିକି ହେଉଛି କଥା। ତ ସେଟାକୁ କ'ଣ କହିବେ? ବାକ୍ୟ। ତାହେଲେ ଆଉ ଗୋଟେ ଦେଖିବା ସେମିତି, କଲମ ଗୋଟେ ଦିଅ ସୀତା ମତେ। ଇଏ ବି ସେମିତି, ଏଠି ବି କିଛି ଶବ୍ଦ ଅଛି କିନ୍ତୁ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି। ଏଠି ଦେଖ କ'ଣ ଲେଖିଲା, ସୀତା ମତେ ଗୋଟିଏ କଲମ ଦିଅ, Sita give me a pen। ତାର ଇଂଲିଶ ହେଉଛି Sita give me a pen। ତ ଏଠି କ'ଣ କହୁଛି? ସେଇ ଶବ୍ଦ ଅଛି ଆଉ ଗୋଟିଏ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଗୋଟେ ଶବ୍ଦର ଯୋଉ ଶବ୍ଦର ସମାହାର ଗୁଡ଼ିକ ଅଛି, ଗୋଟେ ପୂର୍ଣ୍ଣ ଅର୍ଥ ଏଠି ପ୍ରକାଶ କରୁଛି। ସେଥିପାଇଁ ଆମେ ଆକୁ ଗୋଟେ ବାକ୍ୟ କହିପାରିବା। ତ ଏଠି ଆମେ ଦେଖିବା, ଲେଖିଲା ଏଠି ଇଂରାଜୀ ବ୍ୟାକରଣ ଅନୁସାରେ ବାକ୍ୟରେ ପ୍ରଥମେ କର୍ତ୍ତା ବା ସବଜେକ୍ଟ। ପ୍ରଥମେ ଆମର କ'ଣ ବସେ? କର୍ତ୍ତା ବା ସବଜେକ୍ଟ। ତାପରେ କ'ଣ ବସେ? କ୍ରିୟା ବା ଭର୍ବ। ଗିଭ୍ ହେଉଛି ଏଠି କ୍ରିୟା ବା ଭର୍ବ ବସିଲା। ତାପରେ ଯାଇକି ଆମର ବସେ କର୍ମ ବା ଅବଜେକ୍ଟ ବସେ। ଏ ପେନ୍ ଏଠି ବସିଲା, କର୍ମ ବା ଅବଜେକ୍ଟ ବସେ। ସେମିତି ଏ ଜାଗାରେ କ'ଣ ଦେଲା କି କଲମ ଗୋଟେ ଦିଅ ସୀତା ମତେ, ଯୋଉଟା କି ଏଇ ଲାଇନଟା, କଲମ ମତେ ଦିଅ ସୀତା ମତେ, ବାକ୍ୟରେ ପ୍ରଥମେ କ'ଣ ବସିଛି ନା ପ୍ରଥମେ ଅବଜେକ୍ଟ ବସିଯାଇଛି, ତାପରେ ଯାଇକି ଭର୍ବ ବସିଛି, ତାପରେ ଯାଇକି ସବଜେକ୍ଟ ବସିଛି। କିନ୍ତୁ ଇଂଲିଶ ଗ୍ରାମାରରେ ମନେ ରଖ, ସବୁବେଳେ କ'ଣ ଆମର କରିବାର ଅଛି କି ପ୍ରଥମେ ସବଜେକ୍ଟ ବସିବ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଏଇ ଜାଗାରେ ଭୁଲଟା କ'ଣ ଆପଣମାନେ ସମସ୍ତେ ଜାଣିପାରିଲେ। ତେଣୁ ଇଂରେଜୀ ବ୍ୟାକରଣ ଅନୁସାରେ ଏହା ଗୋଟିଏ ବାକ୍ୟ ନୁହେଁ। ତ ଏଇ ଜାଗାରେ କ'ଣ ହେଉଛି? ଇଂରେଜ ବ୍ୟାକରଣ ଅନୁସାରେ ଏ କଲମ ଗୋଟିଏ ଦିଅ ସୀତା ମତେ ଗୋଟେ ବାକ୍ୟ ରୂପରେ ସେ ତାର ଯୋଗ୍ୟତା ପାଇପାରୁନି ବା ଯୋଗ୍ୟତା ହାସଲ କରିପାରୁନି। ତ ଏବେ ଆମେ ଦେଖିବା ସବଜେକ୍ଟ ଓ ପ୍ରେଡିକେଟ୍। ସବଜେକ୍ଟ ଓ ପ୍ରେଡିକେଟ୍ କ'ଣ? ତ ଆମେ ସେଇ ଜାଗାରେ ସବଜେକ୍ଟ ପଢି ଆସିଲେ। ତ ଦେଖିବା ଆମେ କ'ଣ ଏଠି କୌଣସି ସେଣ୍ଟେନ୍ସ ବା ବାକ୍ୟକୁ, ଯେକୌଣସି ସେଣ୍ଟେନ୍ସ ବା ବାକ୍ୟକୁ କିଏ, ମନେ ରଖନ୍ତୁ, କିଏ କିମ୍ବା କ'ଣ, କିଏ ଓ କ'ଣ ପଚାରିଲେ ଆମକୁ ଯାହା ଉତ୍ତର ମିଳେ ତାହା ହେଉଛି ସେ ସେଣ୍ଟେନ୍ସ ବା ବାକ୍ୟର ସବଜେକ୍ଟ ବା କର୍ତ୍ତା। ସେ ଯେଉଁ ବାକ୍ୟଟା ଆମେ ଯଦି କୌଣସି ଗୋଟେ ସେଣ୍ଟେନ୍ସକୁ ଆମେ କୋଶ୍ଚିନ୍ କରିବା କି କିଏ ଆଉ କ'ଣ ବୋଲି କୋଶ୍ଚିନ୍ କଲେ, ତ ଆମକୁ ଯାହା ବି ଉତ୍ତର ଆସିବ ସେଟାକୁ ଆମେ ସେ ସେଣ୍ଟେନ୍ସର ସବଜେକ୍ଟ ବା କର୍ତ୍ତା ଆମେ କହିଥାଉ। ତାହେଲେ ଚାଲନ୍ତୁ, ତାହେଲେ ଏଠି ପୁଣି ଦେଲା ବାକ୍ୟରେ ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯେଉଁ ଅଂଶଟି ରହେ, ଯେଉଁ ଆମେ ଏଠି ସବଜେକ୍ଟ ଆମେ ପାଇଗଲେ ଯେମିତି, ତ ଏଠି ଯେଉଁ ଅଂଶଟା ରହେ ସବଜେକ୍ଟକୁ ଛାଡ଼ିଦେଲା ପରେ ତାକୁ ଆମେ ପ୍ରେଡିକେଟ୍ ବା କ୍ରିୟା ଅଂଶ କୁହାଯାଏ। ତାହେଲେ ଏବେ ଚାଲନ୍ତୁ ଉଦାହରଣ ଦେଖି ବୁଝିବା। ଉଦାହରଣ ଏଠି ଦେଲା କି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ତାର ଇଂଲିଶ ଆସୁଛି "Bhubaneswar is the capital of Odisha." ତ ଏଇ ଜାଗାରେ ଆମେ ଦେଖିପାରିବା କ'ଣ କହିଲା ସେଠି, କୌଣସି ସେଣ୍ଟେନ୍ସ ବା ବାକ୍ୟକୁ କିଏ କିମ୍ବା କ'ଣ ବୋଲି ପଚାରିଲେ। ଚାଲନ୍ତୁ ଦେଖିବା, ଏ ସେଣ୍ଟେନ୍ସକୁ ଆମେ ପଚାରିବା କିଏ ଆଉ କ'ଣ କରିକି। ତାହେଲେ ସେଣ୍ଟେନ୍ସକୁ ଆମେ ପ୍ରଶ୍ନ କଲେ ତ ପ୍ରଥମେ ଆମେ କିଏରେ ଦେଖିଲେ, ତାହେଲେ ଆମେ କହିପାରିବା କିଏ ଓଡ଼ିଶାର ରାଜଧାନୀ? ତ ଏଠି ଆସିବ ଭୁବନେଶ୍ୱର। ଭୁବନେଶ୍ୱର ଆସିବ ଓଡ଼ିଶାର ରାଜଧାନୀ। ତ ସେମିତି କ'ଣ ହିସାବରେ ପଚାରିବା, ତାହେଲେ ଓଡ଼ିଶାର ରାଜଧାନୀର ନାମ କ'ଣ? ସେଠି ବି ଆସୁଛି ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀର ନାମ। ତାହେଲେ ଏଠି ବୁଝିପାରିଲେ କି କିଏ ଆଉ କ'ଣ ଯେକୌଣସି ବାକ୍ୟକୁ। ସେମିତି ଏଠି ଦେଖିବା ସେକେଣ୍ଡରେ ସବଜେକ୍ଟକୁ ଛାଡ଼ିଦେଲା ପରେ ଏଇ ଭୁବନେଶ୍ୱର ଆମର ଆସିଗଲା ସବଜେକ୍ଟ। ଏଇ ସବଜେକ୍ଟ ଆସିଗଲା ପରେ ଆଉ ଯେଉଁ ଅଂଶଟି ରହିଲା ବାକ୍ୟରେ ତାକୁ ଆମେ ପ୍ରେଡିକେଟ୍ ବୋଲି କହିଥାଉ। ତାକୁ ଆମେ କ'ଣ କହୁ ନା ପ୍ରେଡିକେଟ୍। ଏଟା ଗଲା ଯାହା ଆମର ସବଜେକ୍ଟକୁ ଛାଡ଼ିଦେଲେ ଯାହା ଆଉ ରହିଲା ପ୍ରେଡିକେଟ୍। ସେମିତି ଆଉ ଗୋଟେ ଦେଖିବା, ବ୍ୟାୟାମ ସ୍ୱାସ୍ଥ୍ୟ ପକ୍ଷେ ହିତକର ଅଟେ। ତ ବ୍ୟାୟାମ ଏଠି କ'ଣ କହୁଛି ନା ବ୍ୟାୟାମ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ତାର ଇଂଲିଶ ହେଉଛି "Exercise is good for health." କି ପୁଣି ସେମିତି ପ୍ରଶ୍ନ ପଚାରିବା ଆରି ଅନୁସାରେ, କିଏ ଆଉ କ'ଣ ଲଗେଇ ପ୍ରଶ୍ନ ପଚାରିବା। ତାହେଲେ ଏ ଜାଗାରେ କିଏ ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ, ଏ ଜାଗାରେ ଆମେ କୋଶ୍ଚିନ୍ କି ଏଇ ଯୋଉ ସେଣ୍ଟେନ୍ସକୁ ଆମେ ଦେଖି ପଚାରି ପାରିବା କିଏ ସ୍ୱାସ୍ଥ୍ୟକର ଅଟେ, ତାହେଲେ ଏଠି ଆସିବ ଉତ୍ତର ବ୍ୟାୟାମ। ତ ଏଟା ଏତେ ଠିକ୍ ଶୁଭୁନି, କିନ୍ତୁ ଆମେ ଯଦି ପଚାରିବା କ'ଣଟା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ, ତ ଏଇ ଜାଗାରେ ଉତ୍ତର ଆସିବ ବ୍ୟାୟାମ ବା ଏକ୍ସରସାଇଜ। ତ "Exercise is good for health." ତ ସେମିତି ଏଇ ଏକ୍ସରସାଇଜକୁ ଛାଡ଼ିଦେଲେ, ଏକ୍ସରସାଇଜଟା ହେଉଛି ସବଜେକ୍ଟ ବା କର୍ତ୍ତା, ତାକୁ ଛାଡ଼ିଦେଲେ ଆଉ ଯେତିକି ଅଂଶ ରହିବ, ଆଉ ଯେତିକି ଅଂଶ ଆମର ରହୁଛି ତାକୁ ଆମେ କହୁଛେ କ'ଣ ନା ପ୍ରେଡିକେଟ୍। ତ ଏଇ ଜାଗାରେ ଆମେ ସବଜେକ୍ଟ ଆଉ ପ୍ରେଡିକେଟ୍ ବିଷୟରେ ଆମେ ସମ୍ପୂର୍ଣ୍ଣ ଧାରଣା ପାଇଗଲେ। ତ ଏବେ ଆସନ୍ତୁ ଦେଖିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ, ମାନେ ବାକ୍ୟର ପ୍ରକାର ଭେଦ। ତାହେଲେ ଦେଖିବା ଚାଲନ୍ତୁ ବାକ୍ୟ କେତେ ପ୍ରକାର ଅଛି, କ'ଣ କ'ଣ ଅଛି। ତାହେଲେ ଏଇଟା ଦେଖନ୍ତୁ, ବାକ୍ୟ ହେଉଛି ଚାରି ପ୍ରକାର। କ'ଣ କ'ଣ ସେଟା? ଆଫର୍ମେଟିଭ, ଇଣ୍ଟେରୋଗେଟିଭ, ଏକ୍ସକ୍ଲାମେଟୋରୀ ଆଉ ଇମ୍ପାରେଟିଭ। ତ ତାର ଓଡ଼ିଆର ନାଁ ଗୁଡ଼ିଏ କ'ଣ ହେଉଛି ନା ଗୋଟେ ହେଉଛି ଆସ୍ତିବାଚକ ବାକ୍ୟ, ଇଣ୍ଟରୋଗେଟିଭ ହେଉଛି ପ୍ରଶ୍ନବାଚକ ବାକ୍ୟ, ଏକ୍ସକ୍ଲାମେଟୋରୀ ହେଉଛି ବିସ୍ମୟ ସୂଚକ ବାକ୍ୟ, ଆଉ ଇମ୍ପେରେଟିଭ ହେଉଛି ଆଦେଶ, ଉପଦେଶ, ଅନୁରୋଧ ଆଉ ସୂଚକ ବାକ୍ୟ, ଅନୁରୋଧ ସୂଚକ ବାକ୍ୟ। ତ ଏବେ ଚାଲନ୍ତୁ ଦେଖିବା ଆଫର୍ମେଟିଭ ସେଣ୍ଟେନ୍ସ ବା ଅସ୍ତିବାଚକ ବାକ୍ୟ କ'ଣ। ତ ଏଠି ଦେଲା କି ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ କୌଣସି ବକ୍ତବ୍ୟ ପ୍ରକାଶ କରୁଥିଲେ ତାହାକୁ ଆମେ ଆଫର୍ମେଟିଭ ସେଣ୍ଟେନ୍ସ ବା ଅସ୍ତିବାଚକ ବାକ୍ୟ କହିପାରିବା ବା ଅସ୍ତିବାଚକ ବାକ୍ୟ କୁହାଯାଏ। ଗୋଟେ ସେଣ୍ଟେନ୍ସ କ'ଣ କରିବ ନା ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ କିଛି କହୁଥିବ, ବକ୍ତବ୍ୟ ପ୍ରକାଶ କରୁଥିବ, ତାହାକୁ ଆମେ କ'ଣ କହିବା ନା ଆଫର୍ମେଟିଭ ସେଣ୍ଟେନ୍ସ ବା ଅସ୍ତିବାଚକ ବାକ୍ୟ। ତାହେଲେ ଚାଲନ୍ତୁ ଏଠି କ'ଣ ହବ ନା ଯୋଉ ଅସ୍ତିବାଚକ ବାକ୍ୟରେ ଆମର ଏଠି କ'ଣ ହୁଏ ନା ସବଜେକ୍ଟ ବା କର୍ତ୍ତା ବାକ୍ୟର ଆଗରେ ବସେ, ମାନେ ବାକ୍ୟର ପ୍ରଥମରେ ବସେ। ତାହେଲେ ଚାଲନ୍ତୁ ଏବେ ଦେଖିବା ଆମର ଉଦାହରଣ। ଉଦାହରଣ ଆମେ ଏବେ ଦେଖିବା କ'ଣ କହିଲା କି ବିକାଶ ଗୋଟିଏ ଭଲ ପିଲା। ଇଂଲିଶ ହେଉଛି "Bikash is a good boy." ତ ଏଠି କ'ଣ କହୁଛି? ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ କୌଣସି ବକ୍ତବ୍ୟ ପ୍ରକାଶ କରୁଥିବ। ତ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ କି ସେ ଗୋଟେ ପିଲାଟାକୁ ଭଲ କହୁଛି, ଏଠି ଗୋଟେ ଷ୍ଟେଟମେଣ୍ଟ ଦଉଛି କି ବିକାଶ ଗୋଟେ ଭଲ ପିଲା, କି ରାମ କି ହରି କି ଯଦୁ କି ମଧୁ ଯିଏ ବି ହଉ କି ସେ ଗୋଟେ ଭଲ ପିଲା। ଏଠି ଆମର କ'ଣ ହଉଛି କି ଆମେ ଗୋଟେ ଷ୍ଟେଟମେଣ୍ଟ ଦଉଛେ, ଗୋଟେ ପିଲା ବାବଦରେ ଗୋଟେ ଷ୍ଟେଟମେଣ୍ଟ ଦଉଛେ। ସେମିତି ଆମେ ଦେଖିପାରିବା। ଆଉ ଏଠି ଆଉ ଗୋଟେ ଲକ୍ଷ୍ୟ କରିବା କଥା ହଉଛି କି ସବଜେକ୍ଟ ବା କର୍ତ୍ତା ବାକ୍ୟର ଆଗରେ ବସେ। ତାହେଲେ ଏଠି ପଚାରିଲେ ଆମେ କିଏ ଗୋଟିଏ ଭଲ ପିଲା, ମୁଁ ତ ଆପଣଙ୍କୁ କହିଦେଇଥିଲି ଆମେ କେମିତି କ'ଣ ସବଜେକ୍ଟ ବାହାର କରିପାରିବା। ତ ଏଠି ସେମିତି ପ୍ରଶ୍ନ ପଚାରିବା କି କିଏ ଗୋଟିଏ ଭଲ ପିଲା, ଉତ୍ତର ଆସିବ ବିକାଶ। ବିକାଶ ହେଉଛି ଗୋଟେ ଭଲ ପିଲା। ତ ସେମିତି ସବୁବେଳେ ମନେ ରଖିଥିବେ କି ଆଫର୍ମେଟିଭ ସେଣ୍ଟେନ୍ସରେ କ'ଣ ହୁଏ ନା ସବଜେକ୍ଟ ବା କର୍ତ୍ତା ବାକ୍ୟର ଆଗରେ ବସେ। ତ ଠିକ ଅଛି, ଚାଲନ୍ତୁ ପରବର୍ତ୍ତୀ ଉଦାହରଣ ଦେଖିବା। ଏଠି ଦେଲା ରାନୀ ରାମପାଳ ଜଣେ ମହାନ ହକି ଖେଳାଳି। ତାର ଇଂଲିଶରେ ଆମେ କ'ଣ କହୁଛେ ନା "Rani Rampal is a great hockey player." ତ ଏଠି ଆମେ ଦେଖିପାରିବା କି ରାନୀ ରାମପାଳ ଯିଏ ଜଣେ ହକି ଖେଳାଳି, ତାଙ୍କ ବିଷୟରେ ଆମେ ଗୋଟେ ଷ୍ଟେଟମେଣ୍ଟ ଦଉଛେ, କିଛି ଗୋଟେ ବକ୍ତବ୍ୟ ପ୍ରକାଶ କରୁଛେ। ତ ଏଠି ଦେଲେ କି ରାନୀ ରାମପାଳ ଜଣଙ୍କ ନାଁ, ଆଉ କିଏ ଏଠି ସେମିତି ଆମେ ସବଜେକ୍ଟ ହିସାବରେ ଦେଖିଲେ ତ କିଏ ଆମର ଏଠି ରହୁଛନ୍ତି ଆମର ସବଜେକ୍ଟ। ତ ଆମେ କୋଶ୍ଚିନ୍ ପଚାରିବା କି କିଏ ଜଣେ ମହାନ ହକି ଖେଳାଳି? ତ ଆମର ଉତ୍ତର ଆସିବ ରାନୀ ରାମପାଳ ଜଣେ ମହାନ ହକି ଖେଳାଳି। ଏଠି ବି ସେମିତି ରାନୀ ରାମପାଳ ଜଣେ ମହାନ ହକି ଖେଳାଳି। ସେଇ ହିସାବରେ ଆମେ ଦେଖିଲେ ଏଇଟା ଗୋଟେ ଷ୍ଟେଟମେଣ୍ଟ ଦିଆହେଲା। ରାନୀ ରାମପାଳ ଯେହେତୁ ଆମର ଅଲମ୍ପିକ ଟାଇମରେ ସେ ଅଛନ୍ତି, ଆମର ଭାରତୀୟ ମହିଳା ହକି ଦଳର କ୍ୟାପ୍ଟେନ୍ ଅଛନ୍ତି ରାନୀ ରାମପାଳ, ସେ ଜଣେ ମହାନ ଖେଳାଳି। ତ ଏଠି କୁହାହେଲା କି ରାନୀ ରାମପାଳ ଜଣେ ମହାନ ହକି ଖେଳାଳି। ତ ସେମିତି ସବଜେକ୍ଟ ଆସିଲା ରାନୀ ରାମପାଳ ଆଉ ଜଣେ ମହାନ ହକି ଖେଳାଳି। ବାସ୍, ଆମେ ଏଠି ଆଫର୍ମେଟିଭ ସେଣ୍ଟେନ୍ସ ବିଷୟରେ ଆମେ ଜାଣିପାରିଲେ। ତ ଏବେ ଚାଲନ୍ତୁ ଦେଖିବା ଇଣ୍ଟେରୋଗେଟିଭ ବା ପ୍ରଶ୍ନ ସୂଚକ ବାକ୍ୟ ବିଷୟରେ। ତ ଏଠି ସେ କ'ଣ କହୁଛି ନା, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ, କୌଣସି ଗୋଟେ ସୂଚନା ପ୍ରଦାନ କରୁଥିବା ମାନେ ପ୍ରଶ୍ନର ଆଭାସ ମିଳୁଥିବ ତା ଦେହରୁ। ଆମେ ଗୋଟେ ବାକ୍ୟଟାକୁ ପଢ଼ିଲେ ଆମେ ଜାଣିପାରୁଥିବା କି ସେଇଟା ପ୍ରଶ୍ନ ପଚାରୁଛି। ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଇଣ୍ଟେରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ତାହେଲେ ଆସନ୍ତୁ ତାହେଲେ ଦେଖିବା କ'ଣ ସେ କହୁଛି କି। ତାହେଲେ ଉଦାହରଣ ଆମେ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଯେମିତି ଏଠି କହିଥିଲି ବିକାଶ ଗୋଟିଏ ଭଲ ପିଲା, ଆମେ ଯେଉଁ ପୂର୍ବ ଉଦାହରଣ ନେଇଥିବେ ଆଫର୍ମେଟିଭ ସେଣ୍ଟେନ୍ସରେ, ତ ସେଇ ଉଦାହରଣକୁ ଆମେ ନେବା। ଏଠି ଷ୍ଟେଟମେଣ୍ଟ ଦିଆହେଇଥିଲା କି ବିକାଶ ଗୋଟିଏ ଭଲ ପିଲା, କିନ୍ତୁ ଏଠି ତାକୁ ଆମେ କୋଶ୍ଚିନ୍ କଲେ ବା ତାକୁ ଆମେ ପ୍ରଶ୍ନ ହିସାବରେ ପଚାରିଲେ କ'ଣ କହିବା? Is Bikash a good boy? ବା ବିକାଶ କ'ଣ ଗୋଟେ ଭଲ ପିଲା? ଆମେ ପ୍ରଶ୍ନ ପଚାରୁଛେ, ତାର ଉତ୍ତର ଆସିବ କି ହଁ କି ନା, ବିକାଶ ଗୋଟେ ଭଲ ପିଲା କି ନୁହେଁ। କିନ୍ତୁ ଏ ଜାଗାରେ ଆମେ ଯେତେବେଳେ ପ୍ରଶ୍ନ ପଚାରୁଛେ, ତାକୁ ଆମେ କ'ଣ କହୁ ନା ଇଣ୍ଟେରୋଗେଟିଭ ସେଣ୍ଟେନ୍ସ କହୁ। ଇଣ୍ଟରୋଗେଟିଭ ମନେ ରଖିବେ, ଯେତେବେଳେ ଆମେ ଗୋଟେ ପ୍ରଶ୍ନ ପଚାରୁ ତାକୁ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କହୁ। ଦେଖନ୍ତୁ, is Bikash a good boy? ତ ଏଇଟା ମନେ ରଖନ୍ତୁ, ଯେତେବେଳେ କୋଶ୍ଚିନ୍ ଆସିଯାଉଛି ତ ଆପଣଙ୍କର ଇଜ୍ଟା ଆଗକୁ ପଳେଇ ଆସୁଛି। ତ ସେମିତି ଆମେ ଏଠି ଦେଖିପାରିବା କି ଏ ଜାଗାରେ କର୍ତ୍ତା କିଏ ବା ସବଜେକ୍ଟ କିଏ, କିଏ ଗୋଟେ ଭଲ ପିଲା ଏଠି ତ ପଚାରି ଦେଇଛି ନା। ତ ଏଠି ଦେଇଛି ଆମର ବିକାଶ କ'ଣ ଗୋଟେ ଭଲ ପିଲା। ଆମେ ତ ସମସ୍ତେ ଜାଣି ସାରିଲେଣି କି ସବଜେକ୍ଟ ବା କର୍ତ୍ତାକୁ କେମିତି ବାହାର କରିପାରିବା। ଚାଲନ୍ତୁ ଏବେ ଦେଖିବା ସେକେଣ୍ଡ ଉଦାହରଣକୁ। ତ ସେକେଣ୍ଡ ଉଦାହରଣ ସେମିତି ମୁଁ ଯେମିତି କହିଥିଲି ରାନୀ ରାମପାଳ ଜଣେ ମହାନ ହକି ଖେଳାଳି, ତାକୁ ନେଇକି ହିଁ ଆମର ସେକେଣ୍ଡ ଉଦାହରଣ। ତ ସେଇଟାକୁ ଆମେ ଚାଲନ୍ତୁ ପ୍ରଶ୍ନ କରି ଦେଖିବା କ'ଣ ହେଉଛି ନା। ଏଠି ପ୍ରଶ୍ନ ହେଲା କି ରାନୀ ରାମପାଳ ଜଣେ ମହାନ ହକି ଖେଳାଳି କି? ଦେଖନ୍ତୁ, ଏଠି କି ଲାଗିଲା। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମାର୍କ କରିବାର ଅଛି କି ସବୁବେଳେ ମନେ ରଖନ୍ତୁ, ଇଣ୍ଟେରୋଗେଟିଭ ସେଣ୍ଟେନ୍ସର ପଛପଟେ ବା ଲାଷ୍ଟରେ ସବୁବେଳେ ଗୋଟେ କୋଶ୍ଚିନ୍ ମାର୍କ ଚିହ୍ନ ରହିବ। ଏଇଟା ହେଉଛି କୋଶ୍ଚିନ୍ ମାର୍କ ଗୋଟେ ଚିହ୍ନ ରହୁଥିବ। ଦେଖନ୍ତୁ, ଏଠି ଚିହ୍ନ ଅଛି, ସବୁଆଡ଼େ କୋଶ୍ଚିନ୍ ମାର୍କର ଚିହ୍ନ ଅଛି। ତ ମନେ ରଖନ୍ତୁ କି ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆପଣ ସବୁବେଳେ ଯେତେବେଳେ ଆପଣ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଆଦୌ ଭୁଲିବେ ନାହିଁ କି ଗୋଟେ ପ୍ରଶ୍ନବାଚକ ଚିହ୍ନ ଲଗେଇବା ପାଇଁ। କାରଣ ଏମିତି ବହୁତ ଆଡ଼େ ଏମିତି ପିଲାଙ୍କର ଲେଖିଲା ବେଳେ ଆମର ମାର୍କ କଟିଯାଏ କି ସେମାନେ ଗୋଟେ ବାକ୍ୟ ଭୁଲ ହେଇଯିବ। ଏ ଜାଗାରେ ଯଦି ଆପଣ ଗୋଟେ ସାମାନ୍ୟ ପ୍ରଶ୍ନବାଚକ ଚିହ୍ନଟେ ଲଗାଉନାହାନ୍ତି, ତାହେଲେ ବାକ୍ୟ ହିଁ କିଛି ରହିବନି। କାରଣ ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ ଗୋଟିଏ ପ୍ରଶ୍ନବାଚକ ଚିହ୍ନ ତା ଦେହରେ ଥିବ। ତ ଠିକ ଅଛି, ଆମେ ଏଠି ଦେଖିବା କ'ଣ କହିଲେ ନା ରାନୀ ରାମପାଲ ଜଣେ ମହାନ ହକି ଖେଳାଳି କି? ଇଂଲିଶରେ କହିଲେ is Rani Rampal a great hockey player? ଦେଖନ୍ତୁ, କୋଶ୍ଚିନ୍ ପଚାରୁଛି। ଆମର ଏଠି ଯେମିତି କହୁଥିଲେ Rani Rampal is a great hockey player, ସେମିତି is Rani Rampal a great hockey player? ତ ଏଇଟା ଗଲା ଆମର ଇଣ୍ଟରୋଗେଟିଭ ବା ପ୍ରଶ୍ନବାଚକ ବାକ୍ୟ ବା ପ୍ରଶ୍ନସୂଚକ ବାକ୍ୟ। ତ ଆସନ୍ତୁ ଏବେ ଆମେ ଜାଣିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବିଷୟରେ। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ କହିଛି ନା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ମାନେ କ'ଣ କହିଲା ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ, ଯୋଉ ସେଣ୍ଟେନ୍ସ ବା ଯୋଉ ବାକ୍ୟଟା ଗୋଟେ ବିସ୍ମୟ ଭାବ ପ୍ରକାଶ କରୁଥିବ, ଗୋଟେ ବିସ୍ମିତ ଜିନିଷ ସେଥିରେ ଥିବ, ତାକୁ ଆମେ କ'ଣ କହୁ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ତ ଚାଲନ୍ତୁ ଦେଖିବା କ'ଣ ହେଲା। ଉଦାହରଣ ହିସାବରେ ଆମେ ଦେଖିଲେ ଇଏ ଗୋଟିଏ ବାଳକ। ଦେଖନ୍ତୁ କେମିତି ତାର କେମିତି କ'ଣ ଆମେ ରିସାଇଟ୍ କେମିତି କରୁଛେ, କେମିତି ପଚାରୁଛେ, ଇଏ କ'ଣ ଗୋଟିଏ ବାଳକ? It's a boy. Suppose ଆପଣ ଦେଖନ୍ତୁ, ଆପଣଙ୍କ ସ୍କୁଲରେ ହଉ କିମ୍ବା କଲେଜରେ ହଉ, କୌଣସି ଆପଣଙ୍କର ସପୋଜ ଜଣେ ପୁଅ ପିଲା ସାଙ୍ଗ ଅଛି, ତ ସେ କ'ଣ ହେଇଛି ନା କୌଣସି ଗୋଟେ ଫ୍ୟାନ୍ସି ଡ୍ରେସରେ ଭାଗ ନେଇଛି। ଭାଗ ନେଇ କ'ଣ କରିଛି ନା କୌଣସି ତାର ଗୋଟେ ଆକ୍ଟିଂ ଅଛି, କୌଣସି ଗୋଟେ ଝିଅ ପିଲାର ଆକ୍ଟିଂ କରିବାର ଅଛି, ତ ସେ ସେଇ ହିସାବରେ ତାର ନିଜର ବେଶ ପୋଷାକ କରିଛି। ସେମିତି ଆପଣ ତାକୁ ଏମିତି ସେ ବେଶ ପୋଷାକ ଏତେ ନିଖୁଣ ଭାବରେ କରିଛି ଯେ ଆପଣ କ'ଣ କରୁଛନ୍ତି ନା ତାକୁ ଜାଣିପାରୁନାହାନ୍ତି। ତ ସେ ଜାଗାରେ ଆରେ ଇଏ ତ ସତରେ ଇଏ ଗୋଟେ ପୁଅଟେ, କାରଣ ଜାଣିଛନ୍ତି, ଆପଣ ଜାଣିଛନ୍ତି ଯଦିଓ ସେ ହଁ ମୋ ସାଙ୍ଗଟେ, କିନ୍ତୁ ଏମିତି ସେ ଲାଗୁଛି ଆରେ ଇଏ ସତରେ ଗୋଟେ ପୁଅଟେ, ଏଇଭଳିଆ। ଆଉ ଗୋଟେ ସେମିତି ଆମେ ଏଇଠି ଉଦାହରଣ ନେଲେ, ସେ କ'ଣ ସତରେ ଜିତିଗଲା? ଶୁଣନ୍ତୁ କେମିତି ଲକ୍ଷ୍ୟ କରନ୍ତୁ, ସେ କ'ଣ ସତରେ ଜିତିଗଲା? ସେ ଆକ୍ଚୁଆଲି ୱନ୍। ତ ଏଠି ଆଶ୍ଚର୍ଯ୍ୟ ହେଉଛନ୍ତି ଆପଣ। ଗୋଟେ ସାଙ୍ଗ କିମ୍ବା କୌଣସି ଜଣଙ୍କ ଉପରେ ଆଶା ନାହିଁ କି ସେ ଜିତିବ ବୋଲି, ଗୋଟେ ପ୍ରତିଯୋଗିତା ହେଉଛି, ଆପଣଙ୍କର ଆଶା ନାହିଁ କି ସେ ଜିତିବ ବୋଲି, କିନ୍ତୁ ସେ ଯେତେବେଳେ ଜିତି ଯାଉଛି ଆପଣ ସେଠି ବିସ୍ମୟ ପ୍ରକାଶ କରୁଛନ୍ତି, ଆପଣ ସେଠି ଆଶ୍ଚର୍ଯ୍ୟ ହେଉଛନ୍ତି, ଆରେ କ'ଣ ସେ ସତରେ ଜିତିଗଲା, ସେ ଆକ୍ଚୁଆଲି ଓନ୍। ଏ ଗଲା ବିସ୍ମୟ ସୂଚକ ବାକ୍ୟ। ତ ଏବେ ଆସନ୍ତୁ ଦେଖିବା ଆଦେଶ, ଉପଦେଶ, ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟ। ତାହେଲେ ଚାଲନ୍ତୁ, ଏଠି ସେ କ'ଣ କହୁଛି ନା ଆଦେଶ, ଉପଦେଶ, ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ କ'ଣ କହୁ ନା ଇମ୍ପାରେଟିଭ ସେଣ୍ଟେନ୍ସ ବା ଆଦେଶ, ଉପଦେଶ, ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ବୁଝିପାରିଲେ କ'ଣ ହଉଥିବ? ଆଦେଶ, ଉପଦେଶ, ଅନୁରୋଧ ଭାବ ପ୍ରକାଶ କରୁଥିବ ସେ ବାକ୍ୟଟି। ତାହେଲେ ଏଠି ପୁଣି ଦେଲା ଏଠାରେ ସବଜେକ୍ଟ ଯିଏକି you ରହେ ଯୋଉ ଜାଗାରେ, ସେ you ବାକ୍ୟରେ ଉହ୍ୟ ରହେ। ବାକ୍ୟରେ ଉହ୍ୟ ରହେ ଅର୍ଥ କ'ଣ? ଉହ୍ୟ ମାନେ ରହେ ମାନେ ଲୁଚିକି ରହେ, ମାନେ ୟୁଟା ଆମେ ଲେଖା ହୁଏ ନାହିଁ, କେବଳ ପ୍ରେଡିକେଟ୍। ଆମେ ତ ସବଜେକ୍ଟ ପ୍ରେଡିକେଟ୍ ତ ପଢିକି ଆସିଲେ, ତ ସବଜେକ୍ଟରେ ନ ରହିକି କେବଳ ପ୍ରେଡିକେଟ୍ ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ କରାଯାଏ। ତାହେଲେ ଚାଲନ୍ତୁ ଏବେ ଦେଖିବା ଏବେ କ'ଣ ହଉଛି। ତାହେଲେ ଉଦାହରଣଟି ଦେଖିବା। ଏଠାକୁ ଆସ। କ'ଣ କହୁଛି? ଏଠାକୁ ଆସ, କମ୍ here. ଏଟା କ'ଣ କହୁଛି କି ସିଏ ଆପଣଙ୍କୁ ଆଦେଶ ଦଉଛି, ଏ ଜାଗାକୁ ଆସ, ଜଲ୍ଦି ଆସ ଏଠିକି, ଏମିତି ଏଭଳି ଭାବରେ ଆପଣଙ୍କୁ ସେ ଆଦେଶ ଦଉଛି କି ଏଠାକୁ ଆସ। ତ ସେ ଜାଗାରେ you ଲାଗୁନି, କାରଣ ଆମେ କାହାକୁ କହିବା ଆସ ବୋଲି? ତ ଆମେ କାହାକୁ ଦେଖିଲେ ସିନା କହିବା କି ଏଠାକୁ ଆସ ତମେ କି ସେଠାକୁ ଯାଅ, ଏମିତି କହିବା ନା। ତ ସେ ଜାଗାରେ you ଆଉ ଏଇ ଜାଗାରେ ଲାଗେ ନା, you ଆମକୁ ଆମେ ଆଉ କହୁନା ଏଇ ଜାଗାରେ। ତ ଆମେ ଡାଇରେକ୍ଟ କହୁ କି ଏଠାକୁ ଆସ, କମ୍ here. ତ ତାପରେ ଆମେ ଦେଖିବା କି ଆଉ ଗୋଟେ ଆସୁଛି ଏଠି କ'ଣ ନା ବସି ପଡ଼। ବସି ପଡ଼, ଠିକ ସେମିତି ବସି ପଡ଼, ସିଟ୍ ଡାଉନ୍। ତ କହିବା ଦରକାର ନାହିଁ କି you sit down ବୋଲି, ତୁମେ ଏଠି ବସି ପଡ଼ କହିବା ଦରକାର ନାହିଁ। ଖାଲି ଆମେ କହିଲେ ବସି ପଡ଼। ମୁଁ ଜଣଙ୍କ ଆଡ଼କୁ ହାତ ଦେଖେଇ କହିଲି କି ତମେ ଜଣଙ୍କ ଆଡ଼କୁ ହାତ ଦେଖେଇ କହିଲ କି ବସି ପଡ଼, ସେଠି ତମ ଜାଗା, ତମେ ବସି ପଡ଼, ବାସ୍। ଏମିତି ସବୁ କି ଯେମିତି ଏଠି ଆମେ କ'ଣ କଲେ ନା ଆଦେଶ ଦଉଛେ, ଆଦେଶ ଦଉଛେ ବସି ପଡ଼। ତ ଆମେ ସେମିତି ଉପଦେଶ ହିସାବରେ ନେଇପାରିବା କି ୱିଦାଉଟ୍ ମାସ୍କରେ ତମେ ବାହାରକୁ ଯାଅ ନାହିଁ। ତାର ସେମିତି ଇଂଲିଶ ହେଇପାରିବ, "Don't go out without a mask." ଏବେ ତ କରୋନା ପିରିୟଡ଼ ଚାଲିଛି, ତ କେହି ବି ବିନା ମାସ୍କରେ ବାହାରେ ବୁଲିବା ଉଚିତ ନୁହଁ। ତ ଆମେ ଏଠି ଉପଦେଶ ଦଉଛେ, ଆଦେଶ, ଉପଦେଶ, ଅନୁରୋଧ। ଅନୁରୋଧ ସେମିତି କହିପାରିବା କି "Please give me a pen." ତ ମୋତେ ଗୋଟେ ପେନ୍ ଗୋଟିଏ ଦିଅ କି ଗୋଟେ କଲମ ମୋତେ ଦିଅ। ତ ଏଇ ଜାଗାରେ ଆମେ କ'ଣ କହୁ ନା ଏଟାକୁ ଆମେ କହୁ ଇମ୍ପାରେଟିଭ ବା ଆଦେଶ, ଉପଦେଶ, ଅନୁରୋଧ ସୂଚକ ବାକ୍ୟ। ଆଶା କରୁଛି ବାକ୍ୟ ଆଉ ଟାଇପ୍ ଅଫ୍ ସେଣ୍ଟେନ୍ସ ବା ଚାରି ଭାଗର ବାକ୍ୟ ଅଛି ତା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇପାରିଥିବେ। ତ ଆମେ ଏମିତି ଆଗକୁ ଆଗକୁ ନୂଆ ନୂଆ ଇଂଲିଶ ଗ୍ରାମାରର ଭିଡ଼ିଓ ଛାଡ଼ି ଚାଲିବୁ। କେବଳ ଇଂଲିଶ ଗ୍ରାମାର ନୁହଁ, ଅନ୍ୟାନ୍ୟ ପାଠର ମଧ୍ୟ ଆମେ ଭିଡ଼ିଓ ଛାଡ଼ିବୁ। ତ ଆମ ସହ ଯୋଡ଼ି ହେଇ ରହିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଏଠି ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସମସ୍ତେ ଜାଣନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଭଲ ଲାଗିଲା କି ଆପଣ କୌଣସି ଗୋଟେ ଆମକୁ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ପାଇଁ କିଛି କହିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, କାରଣ ଯେତେବେଳେ ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଛାଡ଼ିବୁ ତ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଯେଉଁଟାକି ଆପଣମାନେ ଆରାମରେ ଆମ ଭିଡ଼ିଓକୁ ଦେଖିପାରିବେ ଆଉ ବହୁତ କିଛି ସାରା ଜିନିଷ ଶିଖିପାରିବେ। ରହୁଛି, ନମସ୍କାର।